ଚାରିଆଡ଼େ ଜମୁଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ଉପାୟରେ ଜନତାଙ୍କ ମନ କିଣିବାକୁ ଅହରହ ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଜୁନ୍ 1ରେ ସାରା ଦେଶରେ ଅନ୍ତିମ ପର୍ଯ୍ୟାୟ ଭୋଟ ପଡ଼ିବ। ସେଥିପାଇଁ ଜନତାଙ୍କ ଠାରୁ ଭୋଟ ହାତେଇବାକୁ ଚାଲିଛି ଜୋରଦାର କସରତ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି ପ୍ରାର୍ଥୀ। ଆଉ ଏବେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। 9 କିଲୋମିଟର ପାଦରେ ଚାଲି ଚାଲି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ଲୋକଙ୍କ ମନ ଜିଣିବାକୁ ଏଭଳି ଭିନ୍ନ ତରିକାରେ ପ୍ରଚାର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମଙ୍ଗଳବାର ଦୁଇଟି ରୋଡ ଶୋ କରିଥିଲେ ମମତା। ଦମଦମ ଲୋକସଭା କ୍ଷେତ୍ର ଏବଂ କଲିକତାରେ ଟିଏମସି ପ୍ରାର୍ଥୀଙ୍କ ସମର୍ଥନରେ ସେ ପ୍ରଚାର କରିଥିଲେ। ପ୍ରଥମ ରୋଡ ଶୋରେ ମମତା ପାଦରେ ଚାଲି ଚାଲି ପ୍ରାୟ 4 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ସେହିପରି ଦ୍ୱିତୀୟ ରୋଡ ଶୋରେ ଟିଏମସି ସୁପ୍ରିମୋ ଏଣ୍ଟାଲି ମାର୍କେଟରୁ ଦକ୍ଷିଣ କଲିକତାର ବାଲିଗଞ୍ଜ ଫାରି ପର୍ଯ୍ୟନ୍ତ 5 କିଲୋମିଟର ଚାଲିଥିଲେ। ଏହିପରି ଭାବେ ଗୋଟିଏ ଦିନରେ ସେ 9 କିଲୋମିଟର ଚାଲି ଚାଲି ପ୍ରଚାର କରିଥିଲେ। ତାଙ୍କ ସହ ତୃଣମୂଳ କଂଗ୍ରେସର ସମସ୍ତ କର୍ମୀମାନେ ମଧ୍ୟ 9 କିଲୋମିଟର ଯାତ୍ରା କରିଥିଲେ। ଚାରିଆଡ଼େ ଜମୁଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ଉପାୟରେ ଜନତାଙ୍କ ମନ କିଣିବାକୁ ଅହରହ ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଜୁନ୍ 1ରେ ସାରା ଦେଶରେ ଅନ୍ତିମ ପର୍ଯ୍ୟାୟ ଭୋଟ ପଡ଼ିବ। ସେଥିପାଇଁ ଜନତାଙ୍କ ଠାରୁ ଭୋଟ ହାତେଇବାକୁ ଚାଲିଛି ଜୋରଦାର କସରତ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି ପ୍ରାର୍ଥୀ। ଆଉ ଏବେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। 9 କିଲୋମିଟର ପାଦରେ ଚାଲି ଚାଲି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ଲୋକଙ୍କ ମନ ଜିଣିବାକୁ ଏଭଳି ଭିନ୍ନ ତରିକାରେ ପ୍ରଚାର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମଙ୍ଗଳବାର ଦୁଇଟି ରୋଡ ଶୋ କରିଥିଲେ ମମତା। ଦମଦମ ଲୋକସଭା କ୍ଷେତ୍ର ଏବଂ କଲିକତାରେ ଟିଏମସି ପ୍ରାର୍ଥୀଙ୍କ ସମର୍ଥନରେ ସେ ପ୍ରଚାର କରିଥିଲେ। ପ୍ରଥମ ରୋଡ ଶୋରେ ମମତା ପାଦରେ ଚାଲି ଚାଲି ପ୍ରାୟ 4 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ସେହିପରି ଦ୍ୱିତୀୟ ରୋଡ ଶୋରେ ଟିଏମସି ସୁପ୍ରିମୋ ଏଣ୍ଟାଲି ମାର୍କେଟରୁ ଦକ୍ଷିଣ କଲିକତାର ବାଲିଗଞ୍ଜ ଫାରି ପର୍ଯ୍ୟନ୍ତ 5 କିଲୋମିଟର ଚାଲିଥିଲେ। ଏହିପରି ଭାବେ ଗୋଟିଏ ଦିନରେ ସେ 9 କିଲୋମିଟର ଚାଲି ଚାଲି ପ୍ରଚାର କରିଥିଲେ। ତାଙ୍କ ସହ ତୃଣମୂଳ କଂଗ୍ରେସର ସମସ୍ତ କର୍ମୀମାନେ ମଧ୍ୟ 9 କିଲୋମିଟର ଯାତ୍ରା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।